ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଓ ସୁକିନ୍ଦା ଆଦି 6ଟି ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲିଠାରୁ କମିଛି। ଅନେକ ଲୋକ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଘରକୁ ଫେରିଲେଣି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଓ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଛି। ତେବେ ମେଡିକାଲ ଟିମ୍ ଦ୍ୱାରା ଖାଦ୍ୟଜନିତ କାରଣ ବା ଫୁଡ୍ ପଏଜନ୍ ପାଇଁ ଏଭଳି ହୋଇଥିବା ଦର୍ଶାଯାଇଛି। ହେଲେ ଏବେ ବି ଡାଇରିଆର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ଏଯାଏ ଜିଲ୍ଲାରେ ମୋଟ 5 ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ବିଭିନ୍ନ ମେଡିକାଲରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାପାଳ ପ୍ରଭାବିତ ବ୍ଲକର ଅନେକ ଗ୍ରାମକୁ ଯାଇ ସ୍ଥିତି ପରଖିଛନ୍ତି। ନଳକୂପ ଓ ଓଭରହେଡ୍ ପାଣି ଟାଙ୍କି ଆଦି ଜଳ ଉତ୍ସଗୁଡ଼ିକର ବିଶୁଦ୍ଧିକରଣ ଏବଂ ସ୍ୱଚ୍ଛତା ନେଇ ତଦାରଖ କରିଛନ୍ତି। ପରିସ୍ଥିତି ସୁଧୁରୁଥିବା ବେଳେ ଏବେ ନିୟନ୍ତ୍ରଣରେ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। କିଛିଦିନ ପାଇଁ ଲୋକେ ସତର୍କତା ଅବଲମ୍ବନ କରିବା ସହିତ ବାହାର ଖାଦ୍ୟ ଓ ପୋଖରୀ ପାଣି ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି।
ଆଜି 3 ଦିନରୁ ଯେହେତୁ ଛୁଟି ଥିଲା ଆଉ ଏଇଟା ଆମର ଗୋଟେ ଡାଇରିଆ ଆଉଟବ୍ରେକ୍ ସିଚୁଏସନ ଅଛି ଜିଲ୍ଲାରେ, ସେଥିପାଇଁ ସମସ୍ତ ଯାଜପୁର ଜିଲ୍ଲାର ସରକାରୀ କର୍ମଚାରୀ ମାନଙ୍କର ଛୁଟିଟା କ୍ୟାନସଲ କରାଯାଇଛି। ସମସ୍ତେ ତାଙ୍କର ତାଙ୍କର ନିଜ ନିଜ ଡ୍ୟୁଟିଜକୁ ରିପୋର୍ଟ।